ଯେତେବେଳେ ଶ୍ରୀ ହନୁମାନ ସଞ୍ଜୀବନୀ ବୃକ୍ଷ ସହିତ ଦ୍ରୋଣାଚଳ ପର୍ବତକୁ ଓପାଡ଼ି ଆଣି ଫେରିଆସିଲେ, ସେତେବେଳେ ସେ ଭଗବାନଙ୍କୁ କହିଛନ୍ତି, ହେ ପ୍ରଭୁ, ଆପଣ ମୋତେ ସଞ୍ଜୀବନୀ ବୃକ୍ଷ ଆଣିବାକୁ ପଠାଇ ନଥିଲେ, ବରଂ ମୋ ଅଭିମାନକୁ ହଟାଇବା ପାଇଁ ମୋତେ ପଠାଇଥିଲେ। ଭଗବାନ ଶ୍ରୀରାମ କହିଛନ୍ତି, ହେ ପ୍ରିୟ ହନୁମାନ, ଏପରି କିପରି କହୁଛ? ହନୁମାନ କହୁଛନ୍ତି, ପ୍ରଭୁ, ଆପଣ ସବୁ ଜାଣନ୍ତି। ଯେତେବେଳେ ଲକ୍ଷ୍ମଣ ମୂର୍ଚ୍ଛିତ ହେଲେ, ସୁଷେଣ ବୈଦ୍ୟଙ୍କ ପରାମର୍ଶ କ୍ରମେ ମୁଁ ସଞ୍ଜୀବନୀ ଆଣିବାକୁ ଗଲି। ମାତ୍ର ସଞ୍ଜୀବନୀ ବୃକ୍ଷ ଚିହ୍ନଟରେ ନିଶ୍ଚିତ ହୋଇନପାରି ଦ୍ରୋଣାଚଳ ପର୍ବତକୁ ଓପାଡ଼ି ଆଣି ଫେରିଆସିଲି। ବିଶାଳ ପର୍ବତକୁ ଦେଖି ବିଘ୍ନ ଆଶଙ୍କାରେ ଭ୍ରାତା ଶ୍ରୀ ଭରତ ଶରସନ୍ଧାନ କରି ମୋତେ ତଳେ ପକାଇଦେଲେ। ପରେ ସମସ୍ତ ବୃତ୍ତାନ୍ତ ଶୁଣିପାରି କେବଳ କହିଥିଲେ, ଯଦି ମୋର ମନ, ବାଣୀ ଏବଂ ଶରୀର ମାଧ୍ୟମରେ ଶ୍ରୀରାମଙ୍କ ଶ୍ରୀପାଦପଦ୍ମ ପ୍ରତି ଆନ୍ତରିକ ପ୍ରେମ ଅଛି, ତେବେ ଏହି ମାଙ୍କଡ଼ ଥକା ଏବଂ ସମସ୍ତ ଯନ୍ତ୍ରଣାରୁ ମୁକ୍ତି ପାଉ। ଏପରି ଶବ୍ଦ ଶୁଣିବା ମାତ୍ରେ ମୋର ଚେତାଶୂନ୍ୟତା ଏବଂ ଆଘାତଜନିତ ଯନ୍ତ୍ରଣା ତୁରନ୍ତ ଘୁଚିଗଲା ଏବଂ ଆପଣଙ୍କ ପାଖରେ ପହଞ୍ଚିବାରେ ସଫଳ ହେଲେ। ଭ୍ରାତା ଶ୍ରୀ ଭରତଙ୍କ ପରି ଅଟଳ ବିଶ୍ୱାସ ଥିଲେ ସଞ୍ଜୀବନୀ ବୃକ୍ଷ ଆଣିବାକୁ ମୋତେ ବା କାହିଁକି ପଠାଇଥାନ୍ତେ?